ଆମର ଚଳିତ ବର୍ଷର ଠାକୁରାଣୀ ଯାତ୍ରା ପାଇଁ ଆମର ସବ୍ କଲେକ୍ଟର ଅଫିସରେ ଆଜି ସବୁ ଡିପାର୍ଟମେଣ୍ଟ ମିଶିକିରି ଗୋଟେ ମିଟିଂ ସବ୍ କଲେକ୍ଟର ଡାକିଥିଲେ। ସେଥିରେ ଆମକୁ ମଧ୍ୟ ଡାକିଥିଲେ, ସବୁ ସେଠାରେ ଉପସ୍ଥିତ ହେଲେ। ତାପରେ ସବୁ ଡିପାର୍ଟମେଣ୍ଟର ଯେମିତି ମାନେ କାହାର କାହାର ଯୋଗଦାନ କ'ଣ ଅଛି, ସବୁ ବିଷୟରେ ଡିସ୍କସନ୍ ହେଲା। ମାନେ ମ୍ୟୁନିସିପାଲିଟି ତରଫରୁ, ଫାୟାର ତରଫରୁ, ତାପରେ ଇଲେକ୍ଟ୍ରିସିଟି, ତାପରେ PHD, ସମସ୍ତଙ୍କ ଇଏ ମାନେ ସବୁ ବିଷୟରେ ଡିସ୍କସନ୍ ହେଲା। ଆଉ ପାଣି ପାଇଁ, ଇଲେକ୍ଟ୍ରିସିଟି ପାଇଁ ସବୁ ମାନେ ଟେମ୍ପରାରୀ ପେଣ୍ଡାଲକୁ, ଟେମ୍ପରାରୀ ପେଣ୍ଡାଲର ଆଉ ଆଖପାଖ ଅଞ୍ଚଳର ଇଲେକ୍ଟ୍ରିସିଟି, ତାପରେ ଆମର ଫାୟାର ତରଫରୁ ମାନେ କ'ଣ କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି, ସେସବୁ ବିଷୟରେ ଡିସ୍କସନ୍ ହେଲା। ଆଉ ଆମର ମ୍ୟୁନିସିପାଲିଟିରେ ମଧ୍ୟ କ'ଣ ଆରେଞ୍ଜମେଣ୍ଟ ରହୁଛି, ତାପରେ ସାନିଟାଇଜେସନ୍ ଫେସିଲିଟି କ'ଣ କ'ଣ ଦେଉଛନ୍ତି, ଏସବୁ ବିଷୟରେ ଡିସ୍କସନ୍ ହେଲା। ମାନେ ଲାଷ୍ଟ ଇୟର୍ କ'ଣ କ'ଣ ପ୍ରୋବ୍ଲେମ୍ ଯାକ ଥିଲା, ସେଇଟାରେ କେମିତି ଭଲରେ ଇମ୍ପ୍ରୁଭମେଣ୍ଟ କରିବା, ତାପରେ ମାନେ କେମିତି ତାକୁ ଭଲରେ ଇଏ ମାନେ କେଉଁଠି କେଉଁଠି କ'ଣ କ'ଣ ଦରକାର ଆମକୁ, ସେସବୁ ବିଷୟରେ ପଚାରିଲେ। ଆମର ପ୍ରୋବ୍ଲେମ୍ ଯାହା କହିଲୁ, ସବୁ ମାନେ ସମସ୍ତେ କୋଅପରେସନ୍ କରିବେ ବୋଲି କହୁଛୁ।
ଆସନ୍ତା ଏପ୍ରିଲ ମାସରେ 4 ଏପ୍ରିଲରୁ 1 ମେ ପର୍ଯ୍ୟନ୍ତ ଆମର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହେବ ବ୍ରହ୍ମପୁରରେ। ତ ତା ପାଇଁ କେମିତି ଆମର ପ୍ରିପାରେସନ୍ ହେବ, ତୟାରୀ ହେବ, ତା ପାଇଁ ଆମେ ଆଜି ଗୋଟେ ମିଟିଂ ଡାକିଥିଲୁ। ସେ ମିଟିଂରେ ପ୍ରାୟତଃ ଲ ଆଣ୍ଡ ଅର୍ଡ଼ର, ଆଇନ ଶୃଙ୍ଖଳା କେମିତି ରଖିକି ପୁରା ଯାତ୍ରା ହେବ, ତା ଉପରେ ଆଲୋଚନା ହେଲା। ଆମର ପୁଲିସ ବ୍ୟବସ୍ଥା, ବ୍ୟାରିକେଡ଼ିଂ ଆଉ କେମିତି ଆମର ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ହେବ, କେଉଁ କେଉଁ ଜାଗାରେ ହେବ, ତାଙ୍କର ପୁରା ବ୍ୟବସ୍ଥା ଦେଖିଗଲ। ଅନ୍ୟ ସର୍ଭିସେସ୍ ମାନେ ବିଜୁଳି ବ୍ୟବସ୍ଥା କେମିତି ହେବ, ଲାଇଟିଂ କେମିତି ହେବ, ଫାୟାର ସର୍ଭିସେସ୍ କି ଯଦି ନିଆଁ ଲାଗିବ ତ କ'ଣ ଆମର ଏମର୍ଜେନ୍ସି ଆମର ଆକ୍ସନ୍ ହେବ, ଡ୍ରିଙ୍କିଂ ୱାଟର ସପ୍ଲାଏ ଆଉ ଅନ୍ୟ କ୍ରାଉଡ଼ କଣ୍ଟ୍ରୋଲ କେମିତି ହେବ, କେଉଁ କେଉଁ ଦିନରେ ସ୍ପେସିଫିକଲି ଆମର ଗହଳି ହେବ, ଏ ପୁରା ବିଷୟରେ ଆମେ ଆଜି ଚର୍ଚ୍ଚା କରିଥିଲୁ। ଏ ପୁରା ଯାତ୍ରା କେମିତି ଆଇନ ଶୃଙ୍ଖଳା ରଖିକି ହେବ, ସେ ଆମର ଚେଷ୍ଟା ରହିବ। ଆଉ ପୁରା ବ୍ରହ୍ମପୁରବାସୀକୁ ବି ଆମର ଆହ୍ୱାନ ଅଛି କି ଆପଣ ବି ଆସିକି ପୁଲିସ ସଙ୍ଗେ ସହଯୋଗ କରିକି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ ସହଯୋଗ କରିକି ଭଲରେ ମାଙ୍କ ଆଶୀର୍ବାଦ ଦେବ ଆଉ ପୁରା ଯାତ୍ରାକୁ ଯଥାଯୋଗ୍ୟ ଯଶସ୍ୱୀ ବନେଇବେ।
ପ୍ରାୟ ଆଗରୁ ଆମେ 6 ପ୍ଲାଟୁନ୍ ପୋଲିସ ରିକ୍ୱିଜିସନ୍ ପାଇଁ ଆମେ ବର୍ତ୍ତମାନ କୁହାହେଇଛି, SP sir କହିଛନ୍ତି 6 ପ୍ଲାଟୁନ୍ ଫୋର୍ସ ଲାଗିବ। ତା ସହିତ DSP ଏବଂ 5-6 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର 20 ଜଣ ଏବଂ ASI 20 ଜଣ, ଏମିତି ହେଇକି ସବୁ ଇଏ କରିବ। ପ୍ରଥମ ଦିନ ଏବଂ ଲାଷ୍ଟ ଦିନ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯେଉଁଥିରେ କି ଆମେ ପୁରା ହୋଲ୍ ଫୋର୍ସ ପୁରା ଡିପ୍ଲୟ କରାହେବ।